ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Hello everyone. ତ ମୁଁ ଆନନ୍ଦ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ ଏବଂ ଯେମିତିକି ମୁଁ ଆପଣଙ୍କୁ କହି ରଖିଥିଲି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ career related, job related, education related A to Z information ପାଇବେ ଏବଂ ନିଜ ଭାଷା, ନିଜ ମାତୃଭୂମି ଭାଷା ଓଡ଼ିଆ ଭାଷାରେ। ତ ଆଶା କରିବି ଆପଣ ଆମ ଚ୍ୟାନେଲ୍ ୱିକି ଓଡ଼ିଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଠିକ୍ ଅଛି। ତ ଆଜିର ଯେଉଁ ଟପିକ୍, ଯାହା ଆପଣ ଥମ୍ବନେଲ୍ ଜାଣିସାରିଥିବେ ଯେ what to do after 10th। ଠିକ୍ ଅଛି। ଦଶମ ଶ୍ରେଣୀ ପରୀକ୍ଷା ପରେ ଆପଣମାନେ କ'ଣ କରିବେ? ଆପଣ ଯଦି ନିଜେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବେ କିମ୍ବା ଆପଣ ପିଲାର ଗାର୍ଡ଼ିଆନ୍ ହେଇଥିବେ, ଭାଇ ହେଇଥିବେ, ଭଉଣୀ ହେଇଥିବେ, ନିଶ୍ଚିତ ରୂପେ ସେମାନଙ୍କୁ ଏ ଭିଡ଼ିଓ ଦେଖେଇବେ, ନିଜେ ଦେଖିବେ ଏବଂ ଯେଉଁମାନେ ଆପଣମାନଙ୍କ ରିଲେଟିଭ୍ରେ ଅଛନ୍ତି, ଯେଉଁମାନଙ୍କର ପିଲା କେହି ଆପଣଙ୍କ ରିଲେଟିଭ୍ରେ ଯିଏକି ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ସହିତ ଆପଣ ଭିଡ଼ିଓ ସେୟାର ମଧ୍ୟ କରିପାରିବେ। ତ don't forget to like, share and subscribe to our YouTube channel Wiki Odia channel. ଠିକ୍ ଅଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ଆପଣଙ୍କୁ ପ୍ରପରଲି ଡାଇଗ୍ରାମ ନେଇ ଆପଣଙ୍କୁ ଜଣେଇବି କ'ଣ କ'ଣ ଅପରଚ୍ୟୁନିଟି ଅଛି, ଇଭେନ୍ ପାଠପଢ଼ାଠୁ ଆରମ୍ଭ କରି କ'ଣ କ'ଣ ପଢ଼ିପାରିବେ, ଆଗକୁ କ'ଣ କ'ଣ ପ୍ଲାନ୍ କରିପାରିବେ ନିଜ କ୍ୟାରିୟରରେ ଗ୍ରୋଥ୍ ପାଇଁ, କିମ୍ବା ଡାଇରେକ୍ଟ ଯଦି ଆପଣ 10th class ପରେ ଯଦି କିଛି ଚାକିରି ବି କରିବା ପାଇଁ ଚାହୁଁଥିବେ, 10th class ଲେଭେଲରେ କ'ଣ କ'ଣ ଚାକିରି ଅଛି, ସେସବୁ ଜିନିଷ ବି ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ମୁଁ ଏବେ ଲେଖିଦେଉଛି ଓଡ଼ିଆ ହ୍ୟାଣ୍ଡ ରାଇଟିଂ, ଦଶମ ପରେ କ'ଣ କରିବେ? ବହୁତ ବଡ଼ କ୍ୱେଶ୍ଚନ୍। ରିସେଣ୍ଟଲି ଫେବୃଆରୀରେ ଆପଣଙ୍କ ଦଶମ ଶ୍ରେଣୀ ପରୀକ୍ଷା ବି ହେବାର ଅଛି। ତ କ'ଣ କରିବେ? ଠିକ୍ ଅଛି। କାହିଁକିନା ଦଶମ ଶ୍ରେଣୀରେ ରାଇଟ୍ କ୍ୟାରିୟର ପାଥ୍ ବାଛିବା ବହୁତ ବଡ଼ ଜିନିଷ। ଠିକ୍ ଅଛି। ତ ନର୍ମାଲି ଚିରାଚରିତ ଭାବରେ ଆମେ ଯାହା ବି କରୁ, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଦଶମ ପରେ ନର୍ମାଲି ପିଲା ତିନିଟା, ଯଦି ପାଠ ପଢ଼ାକୁ ଯିବେ ତ ପିଲା କ'ଣ କରନ୍ତି? ତିନିଟା ଲାଇନ୍କୁ ଚୁଜ୍ କରନ୍ତି। ଠିକ୍ ଅଛି, ମୁଁ ଏଠି କରିଦେଉଛି। ପ୍ରଥମତଃ ଆପଣମାନଙ୍କର ହାୟର ଷ୍ଟଡି ଯେଉଁମାନେ କରିବା ପାଇଁ ଚାହିଁବେ, ସେମାନେ କ'ଣ କରନ୍ତି ନା ସାଇନ୍ସ, ଆର୍ଟ୍ସ ଅର୍ କମର୍ସ। ଠିକ୍ ଅଛି। ଏ ତିନିଟାକୁ ନର୍ମାଲି ପିଲାମାନେ ଚୁଜ୍ କରନ୍ତି। ତାପରେ ସାଇନ୍ସ ପରେ କ'ଣ କ'ଣ ରହିଛି ସେସବୁ ଜିନିଷ ଜାଣିବା, ଆର୍ଟ୍ସ ପରେ କ'ଣ କ'ଣ ରହିଛି ସେସବୁ ଜିନିଷ ଜାଣିବା ଏବଂ କମର୍ସ ପରେ କ'ଣ କ'ଣ ରହିଛି ସେସବୁ ଜିନିଷ ମଧ୍ୟ ଆମେ ଜାଣିବା। ଠିକ୍ ଅଛି। ଜଷ୍ଟ ପ୍ରଥମେ ଆପଣଙ୍କୁ ମୁଁ ଆଇଡ଼ିଆ ଦେଉଛି। ଏ ତିନିଟାକୁ ଛାଡ଼ି ପିଲାମାନେ ଆଉ କ'ଣ କରନ୍ତି ନା, ଏଇଟା ଗୋଟେ ରହିଲା ହାୟର ଷ୍ଟଡି କେସ୍ରେ। ହାୟର ଷ୍ଟଡି ଆପଣମାନେ ନୋଟ୍ କରି ରଖୁଥିବେ। ଦୁଇରେ ଆପଣମାନଙ୍କ ପାଇଁ କ'ଣ ରହିଲା ନା ଭୋକେସନାଲ୍ କୋର୍ସ, ଯେମିତି ଡାଇରେକ୍ଟ ଚାକିରି, ଡିପ୍ଲୋମା, ଯେଉଁଟା ଆପଣ 10th class ପରେ କରିପାରିବେ, ଯେଉଁଟାକୁ ଭୋକେସନାଲ୍। ଭୋକେସନାଲ୍ ମାନେ ଏଇ କୋର୍ସଟା କଲା ପରେ ଆପଣଙ୍କୁ ଚାକିରି ମିଳିଯିବ ନିଶ୍ଚିତ ରୂପେ। ଏମିତି ନୁହେଁ ଯେ ସାଇନ୍ସ, ଆର୍ଟ୍ସ, କମର୍ସ ପରେ ଚାକିରି, କିନ୍ତୁ ଏଗୁଡ଼ା ହାୟର ଷ୍ଟଡି, ୟା ପରେ ଆଉ ନେକ୍ସଟ ଷ୍ଟେପ୍ ଅଛି। କିନ୍ତୁ ଡିପ୍ଲୋମା ଯଦି ଆପଣ କରୁଛନ୍ତି ତ ଆପଣଙ୍କୁ ଭୋକେସନାଲରେ ବା ଯେଉଁଥିରେ ହଉ ଚାକିରି ନିଶ୍ଚିତ ରୂପେ ମିଳିବ। ଭୋକେସନାଲରେ କ'ଣ କ'ଣ ରହୁଛି ଡିପ୍ଲୋମାରେ ଆପଣମାନଙ୍କ ପାଖରେ? ପଲିଟେକ୍ନିକ୍, ମଝିରେ ମଝିରେ ଫିଗର ବି ଆପଣଙ୍କୁ ଦେଖେଇବି, କିମ୍ବା ITI କିମ୍ବା ପାରାମେଡ଼ିକାଲ ଯାହା ବି ସବୁ ରହିଛି, ସେସବୁ ବିଷୟରେ ବି ଆପଣଙ୍କୁ ମୁଁ ଜଣେଇବି କେମିତି କ'ଣ କ'ଣ ସବୁ ରହିଛି, ପାରାମେଡ଼ିକାଲ କୋର୍ସେସ୍ ଯାହା ବି ସବୁ ରହିଛି। ଠିକ୍ ଅଛି। ଏବେ 3 ନମ୍ବର ଅପସନ୍ରେ କ'ଣ ଅଛି? 3 ନମ୍ବର ଆମେ କ'ଣ ଜାଣିପାରିବା? 3 ନମ୍ବରରେ ମୁଁ ଏଠି ନମ୍ବରିଂ କରିଦେଉଛି। 3 ନମ୍ବର ଆପଣମାନେ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ ରହିଛି ବହୁତ ଗୁଡ଼ା, ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟରେ ଜବ୍ ରହିଛି, ଯେମିତିକି ରେଲୱେ ଗ୍ରୁପ୍ ଡି ପୋଷ୍ଟ ଗୁଡ଼ା ସବୁ ରହିଛି, ଯେଉଁଥିରେ ଆପଣ 10th class ପରେ କରିପାରିବେ। କିନ୍ତୁ ହଁ, ଆପଣମାନଙ୍କ ଦଶମ ଶ୍ରେଣୀର ଏଜ୍ ନିଶ୍ଚିତ ରୂପେ 15 ବର୍ଷ ହେଇଥିବ। ତ 15 ବର୍ଷ ପିଲାଙ୍କ ପାଇଁ ରେଲୱେରେ ଚାକିରି ସେମାନଙ୍କୁ ଏଲାଉ ନାହିଁ। ମିନିମମ୍ 18 ବର୍ଷ ଥାଏ କିମ୍ବା 21 ବର୍ଷ ଥାଏ, ମନେ ରଖିଥିବେ ଏ ଜିନିଷକୁ। ଠିକ୍ ଅଛି। ଏହାପରେ ଆପଣମାନଙ୍କର କ'ଣ ରହିଛି? ଏସ୍ଏସ୍ସିରେ ଜବ୍, SSC, railway ପରେ SSC, ଏଇଥିରେ ବି 18ରୁ 21 ବର୍ଷ ଆପଣଙ୍କୁ ରହୁଛି। ପୋଲିସରେ ବି ବହୁତ ଭ୍ୟାକେନ୍ସି ଆସୁଛି, ଯେଉଁଥିରେ କି 10th class କ୍ୱାଲିଫିକେସନରେ ଆପଣମାନଙ୍କ ପାଇଁ ସରି ଆସୁଛି, BPO ଆପଣମାନେ ଜାଣିଥିବେ, ଏବଂ ବହୁତ କିଛି ଅଛି। କିମ୍ବା ଆପଣମାନେ ଚାହିଁଲେ ସେଲ୍ଫ ଏମ୍ପ୍ଲୟମେଣ୍ଟ ନେଇପାରିବେ, କିଛି ବିଜନେସ୍ ଷ୍ଟାର୍ଟ କରିବେ। ଠିକ୍ ଅଛି। ଏବେ ଆମେ ଜାଣିବା ଯେଉଁ ସାଇନ୍ସ ହାୟର ଷ୍ଟଡ଼ିରେ ଯେଉଁ ଥିଲା, ହାୟର ଷ୍ଟଡ଼ିରେ ଯେଉଁ ସାଇନ୍ସ ଷ୍ଟ୍ରିମ୍ ଆପଣମାନେ ବାଛିଥିବେ, ଯିଏ ବି ସାଇନ୍ସ କଲା ପରେ, ଆରେ ଭାଇ, ଆପଣମାନେ ସାଇନ୍ସ ନା କରିବେ, ସାଇନ୍ସ ପରେ ବି ତ କିଛି ଥିବ ନା, ଖାଲି ଖାଲି ଏମିତି ସାଇନ୍ସ କରିଦେବେ? ସାଇନ୍ସ ପରେ କ'ଣ ପାଇଁ? ସାଇନ୍ସରେ ନର୍ମାଲି ଥାଏ physics, chemistry, math and bio। ଏଇ ଚାରିଟାକୁ ନେଇ ନର୍ମାଲି ସାଇନ୍ସ ଥାଏ, ଆଉ ବାକି ଓଡ଼ିଆ, ଇଂଲିଶ କମ୍ପଲସରି, ସେସବୁ ଜିନିଷ ତ ଅଛି। ତ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ ଚୁଜ୍ କରିଥିବେ ପ୍ଲସ୍ ଟୁରେ ଯେଉଁମାନେ, ସେଇମାନଙ୍କ ପାଇଁ ସେମାନଙ୍କୁ କୁହାଯିବ PCM। ଠିକ୍ ଅଛି। ବେସିକାଲି PCM ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଇଞ୍ଜିନିୟରିଂ ଲାଇନରେ ଯିବା ପାଇଁ, ଆଗକୁ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିବା ପାଇଁ ଯେଉଁମାନଙ୍କର ଇଚ୍ଛା ଥାଏ, ସେମାନେ PCMକୁ ଚୁଜ୍ କରିପାରିବେ। ଏବଂ ଯେଉଁମାନେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି, ତାକୁ କୁହାଯିବ PCB, ସେମାନେ ମେଡ଼ିକାଲ କୋର୍ସ କିମ୍ବା, ଲେଖିଦେଉଛି, ମେଡ଼ିକାଲ କିମ୍ବା ମେଡ଼ିକାଲ ରିଲେଟେଡ଼, ମେଡ଼ିକାଲ ଫିଲ୍ଡରେ ଯାହା ଯାହା ବି ଅଛି, ସେସବୁ ଜିନିଷକୁ ସେମାନେ ଚୁଜ୍ କରିପାରିବେ। ଠିକ୍ ଅଛି। ବାକି ରହିଲା ଯେଉଁମାନେ ଚାରିଟା ଯାକ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ରଖନ୍ତି, ବହୁତ ଜଣ ରଖନ୍ତି ନର୍ମାଲି। ଓଡ଼ିଶାରେ ତ ପ୍ରାୟ ପିଲା ଯେଉଁମାନେ ପ୍ଲସ୍ ଟୁ କରନ୍ତି ବିଭିନ୍ନ କଲେଜରେ, ସେମାନେ PCMB ହିଁ ରଖନ୍ତି। ତ ସେମାନେ ବହୁତ ଇଞ୍ଜିନିୟରିଂ, ମେଡ଼ିକାଲ ଯେତେବେଳେ ଏଣ୍ଟ୍ରାନ୍ସ, ଏସବୁ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ। ଏଣ୍ଟ୍ରାନ୍ସ ବିଷୟରେ ଆମେ ପରେ ଗୋଟେ ଭିଡ଼ିଓରେ କେବେ ଡିସ୍କସନ୍ କରିବା। ସେସବୁ ପାଇଁ ସେମାନେ PCMBରେ ବହୁତ କଲା ପରେ ଏଇଟା ବି ଗୋଟେ ଅପସନ୍ ଆପଣମାନଙ୍କ ପାଇଁ ଅଛି। ଠିକ୍ ଅଛି। ଏହାପରେ ନେକ୍ସଟ ପେଜକୁ ଯିବା ଆମେ। ସାଇନ୍ସ ପରେ ଯେଉଁମାନେ କମର୍ସ ଚୁଜ୍ କରିଥିବେ, ବହୁତ ଜଣ କୁହନ୍ତି କମର୍ସରେ କିଛି ଭ୍ୟାଲୁ ନାହିଁ, କମର୍ସ କଲେ କିଛି ଫାଇଦା ନାହିଁ। କିନ୍ତୁ ଯେଉଁମାନେ ଆକ୍ଚୁଆଲି କମର୍ସ କରନ୍ତି ଏବଂ କମର୍ସକୁ ନେଇ ଠିକ୍ ପାଥରେ ଯାଇପାରନ୍ତି, ବହୁତ ଆଗକୁ ମଧ୍ୟ ସେମାନେ କମର୍ସ ଲାଇନକୁ ଯେ ଯାଇପାରିବେ। ଯେମିତିକି ଆପଣମାନଙ୍କୁ କହି ରଖିବି, କମର୍ସରେ ଆପଣମାନେ ଇକୋନୋମିକ୍ସ, ବିଜନେସ୍, ଆକାଉଣ୍ଟାନ୍ସି ଏସବୁ ଜିନିଷ ଆପଣ କମର୍ସରେ ପଢ଼ିବେ। ଏବଂ ଯେଉଁମାନେ ନର୍ମାଲି CA, ଗୋଟେ CAରେ ଆପଣମାନେ ଜାଣିଥିବେ ମିନିମମ୍ରେ 12-15 ଲକ୍ଷ, 20 ଲକ୍ଷ ଟଙ୍କା ଏମିତି ସେମାନଙ୍କର ସାଲାରୀ, ଜଷ୍ଟ ସାଲାରୀ। ବାକି ଏମିତି ଆଉଟସାଇଡ୍ ଏମିତି ସେମିତି ତ ବହୁତ ଜିନିଷ ସେମାନଙ୍କର ଇନକମ୍ ଥାଏ। ଆପଣମାନେ ତା ପାଇଁ ବି ଯଦି କହିବେ, ମୁଁ ଗୋଟେ ଭିଡ଼ିଓ ବନେଇ ପାରିବି। CA, chartered accountant ଯେଉଁଟା କୁହନ୍ତି, ବା CS ଯେଉଁଟା କମ୍ପାନୀ ସେକ୍ରେଟାରୀ, ଯେଉଁମାନେ ଇକୋନୋମି, ବିଜନେସ୍, ଆକାଉଣ୍ଟାନ୍ସି ଏସବୁ ଜିନିଷ ପଢ଼ିବେ କମର୍ସ ଲାଇନରେ, ଏସବୁ ଜିନିଷ ସେମାନଙ୍କ ପାଇଁ ବହୁତ ସୁବିଧା ଅଛି। ଠିକ୍ ଅଛି। ଏବେ ଜାଣିବା ଆର୍ଟ୍ସ। ଆର୍ଟ୍ସ ବହୁତ ଭାଷ୍ଟ। ଯେମିତିକି ଆର୍ଟ୍ସରେ ଆପଣମାନେ ପଢ଼ିବେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଯେଉଁଟା ରାଜନୀତି ବିଜ୍ଞାନ, କିମ୍ବା ସାଇକୋଲୋଜି, ଲିଟରେଚର, ଜର୍ଣ୍ଣାଲିଜିମ୍ ଯେଉଁଟା ଲ କୁହାଯାଇପାରିବ, ସିଭିଲ ସର୍ଭିସ ପାଇଁ ସେମାନେ ଇଏ କରିପାରିବେ, ଟିଚିଂ ପାଇଁ, ଟିଚିଂ କେସ୍ରେ ଯେଉଁମାନେ ଥିବେ, ଟିଚିଂ ପାଇଁ ଯେଉଁମାନେ ଇଚ୍ଛୁକ ଥିବେ, ସେମାନେ ଆର୍ଟ୍ସ ଷ୍ଟ୍ରିମ୍କୁ ବି ଚୁଜ୍ କରିପାରିବେ କିମ୍ବା ସାଇନ୍ସ ଷ୍ଟ୍ରିମ୍କୁ ବି ଚୁଜ୍ କରିବେ କିମ୍ବା କମର୍ସ ଷ୍ଟ୍ରିମ୍କୁ ଚୁଜ୍ କରିପାରିବେ। ଏମିତି କିଛି ନାହିଁ, ଟିଚିଂ ପାଇଁ ସବୁ ଷ୍ଟ୍ରିମ୍ ଓପନ୍ ଅଛି। ଠିକ୍ ଅଛି। ଏବେ ଆମେ ଜାଣିବା ଯେଉଁ ମୁଁ ଆପଣଙ୍କୁ ଯେମିତି କହି ରଖିଥିଲି ଭୋକେସନାଲ। ଭୋକେସନାଲରେ କ'ଣ କ'ଣ ରହିଛି? ପଲିଟେକ୍ନିକ୍। ପଲିଟେକ୍ନିକ୍ରେ ଆପଣ କ'ଣ କରିପାରିବେ ନା ୱିଦାଉଟ୍ ପ୍ଲସ୍ ଟୁ ଆପଣ ୱିଦାଉଟ୍ ପ୍ଲସ୍ ଟୁ ଆପଣ ସିଧା ପଲିଟେକ୍ନିକ୍ ଡିପ୍ଲୋମାରେ ଆଡ଼ମିସନ୍ ନେଇପାରିବେ, ଯେଉଁଟାକି ଜବ୍ ଆପଣଙ୍କର ନିଶ୍ଚିତ ରୂପେ କରିପାରିବ। କେଉଁଠି ନା ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଆପଣମାନଙ୍କର ଜବ୍ ନିଶ୍ଚିତ ରୂପେ କରିପାରିବ। ଠିକ୍ ଅଛି। କିମ୍ବା ITI, ITI full industrial training institute। ହ୍ୟାଣ୍ଡରାଇଟିଂକୁ ଆପଣ ଟିକେ ମାର୍କ କରିବେନି, କାହିଁକିନା ମୁଁ ଆପଣଙ୍କୁ ବୁଝାଉଛି, ପଢ଼ଉଛି, ତ ସେ ଜିନିଷକୁ ଆପଣ, ମୁଁ ଯେହେତୁ କହୁଛି, ସେ ଜିନିଷକୁ ଆପଣ ଧ୍ୟାନ ଦେଇଥିବେ ଏବଂ ନିଜେ ନୋଟ୍ କରୁଥିବେ। ପାରାମେଡ଼ିକାଲ କୋର୍ସ ବହୁତ ଗୁଡ଼ା ଅଛି, ଯେମିତିକି ପାରାମେଡ଼ିକାଲ କୋର୍ସରେ ଆପଣଙ୍କର ରହିଲା lab technology, sorry, lab technology, nursing, ANM GNM ଯେଉଁଟା ରହୁଛି, ANM ଅର୍ GNM ଯେଉଁଟା ରହୁଛି ଆପଣମାନଙ୍କୁ, କିମ୍ବା ରେଡ଼ିଓଲୋଜି। ଏବେ ତ ନର୍ସିଂରେ ANMଟା +2 ପରେ କରିବା ପାଇଁ ପଡ଼ୁଛି। ଆର୍ଟ୍ସ ହେଲେ ବି ଚଳିବ, କିନ୍ତୁ +2 ପରେ ଡିମାଣ୍ଡ କରୁଛି। ଏବଂ ଆଉ କିଛି ଅଛି, ଯେମିତିକି ଆପଣମାନଙ୍କର ରହିଲା ଡିଜିଟାଲ କମ୍ପ୍ୟୁଟର କୋର୍ସେସ୍, ଯେମିତି PGDCA, DCA ସବୁ ଜିନିଷ ରହୁଛି, ଯେଉଁଟାକି ଆପଣମାନଙ୍କର DCA, PGDCA। Normally ପିଲାମାନେ କ'ଣ କରନ୍ତି ନା +2 ସହିତ DCA, PGDCA ସବୁ ଜିନିଷ କରିନିଅନ୍ତି, ଯେଉଁଥିରେ ଆପଣମାନେ ଶିଖିପାରିବେ graphic designing, animation, data entry, ଏସବୁ ଜିନିଷର ଅପରଚ୍ୟୁନିଟି ଆପଣମାନଙ୍କ ପାଖରେ ରହିଛି, ଆପଣମାନେ ଚାହିଁଲେ ଜାଣିପାରିବେ। ଏବଂ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ନିଶ୍ଚିତ ରୂପେ ଆପଣ ଯାହା ବି ଯଦି କିଛି ହାୟର ଷ୍ଟଡି କରୁଛନ୍ତି, ଯେମିତିକି +2ରେ ଆର୍ଟ୍ସ, ସାଇନ୍ସ, କମର୍ସ କିଛି ବି କରୁଛନ୍ତି, ସାଇନ୍ସ ବା କମର୍ସ କିଛି କରୁଛନ୍ତି କିମ୍ବା ଡିପ୍ଲୋମାରେ କିଛି କରୁଛନ୍ତି, ଏକ୍ସଟ୍ରା ସ୍କିଲ୍ ଯେମିତି ଗ୍ରାଫିକ୍ ଡିଜାଇନିଂ, ଆନିମେସନ୍ କିମ୍ବା ଡାଟା ଏଣ୍ଟ୍ରି ଯେଉଁ ସ୍କିଲ୍ ଗୁଡ଼ା ରହିଛି, ଏଇ ସ୍କିଲ୍ ଗୁଡ଼ାକୁ ନିଶ୍ଚିତ ରୂପେ ଆପଣ ଶିଖିବା ପାଇଁ ଅନୁରୋଧ। କାହିଁକି ତା ଲେଜର ଟାଇମ୍, ଯେଉଁ ଅଫ୍ ଟାଇମ୍ରେ ଯେତେବେଳେ ଆପଣ ବସୁଛନ୍ତି, ଘଣ୍ଟା ଘଣ୍ଟା ଫୋନ୍ରେ ବିତେଇ ଦେଉଛନ୍ତି, କିଛି ବି କରୁଛନ୍ତି, ସେ ଟାଇମ୍ରେ ଏସବୁ ଜିନିଷ ଆପଣ ଇଏ କରନ୍ତୁ। କିମ୍ବା ଇଭେନ୍ ଆପଣ ଘରେ ରହିଲେ କିଛି ଏଡ଼ିଟିଂ ଶିଖିକି ୟୁଟ୍ୟୁବ୍, ସିମ୍ପଲ୍ ଏଡ଼ିଟିଂ ଶିଖି ୟୁଟ୍ୟୁବ୍ ମଧ୍ୟରେ ଆପଣ ଷ୍ଟାର୍ଟ କରିପାରିବେ, ଯେଉଁଦ୍ୱାରା କି ଆପଣ ନିଶ୍ଚିତ ରୂପେ ପାର୍ଟ ଟାଇମ୍ ଭଳିଆ କଲେ ବି ସେଟାକୁ ଫୁଲ୍ ଟାଇମ୍ କ୍ୟାରିୟରରେ ଆପଣ ଅପରଚ୍ୟୁନିଟି ରୂପେ ହିସାବ କରିପାରିବେ ବା ନେଇପାରିବେ। ଠିକ୍ ଅଛି।
ଠିକ୍ ଅଛି, ଏବେ ଆମେ ଜାଣିବା ଜବ୍ ଅପରଚ୍ୟୁନିଟି କ'ଣ ଅଛି। ଠିକ୍ ଅଛି, ମୁଁ ହେଡ଼ିଂ କରିଦେଉଛି ଜବ୍। 10th ପରେ, ରାଇଟ୍ 10th ପରେ ଜବ୍ ଆପଣ କ'ଣ କରିପାରିବେ। ଠିକ୍ ଅଛି, ତ ଗୋଟେ ଗୋଟେ ପରେ ମୁଁ ଲାଇନ୍ କରିବି। ବର୍ତ୍ତମାନ ଫାଷ୍ଟ ରହିଲା ରେଲୱେ। ରେଲୱେରେ ଆପଣ କେଉଁଥିରେ ଜବ୍ କରିପାରିବେ? RRB Group D। RRB Group D ଆପଣମାନେ ରେଲୱେରେ ଚାକିରି କରିପାରିବେ। ତାର qualification, minimum qualification 10th class matriculation, କିମ୍ବା ଯେଉଁ ଟେକ୍ନିସିଆନ୍ ପୋଷ୍ଟ ଗୁଡ଼ା ବହୁତ ଗୁଡ଼ା ଅଛି, ଯେଉଁଟାକି ଯେଉଁଟା ସେଠି କହିଥିଲି ITI ଫାଇଟିଆଇ ମାଗୁଛି, ITI, diploma ସେସବୁ ଜିନିଷ ହେଲେ ଆପଣମାନେ ଟେକ୍ନିସିଆନ୍ ପୋଷ୍ଟରେ ମଧ୍ୟ ପୋଷ୍ଟିଂ ହେଇପାରିବେ। କିମ୍ବା ଆପଣମାନଙ୍କର ହେଲା ଡିଫେନ୍ସ ସେକ୍ଟରରେ, ଇଣ୍ଡିଆନ୍ ଆର୍ମିରେ ଯଦି ଆପଣମାନେ ଇଣ୍ଟରେଷ୍ଟ ଥିବେ, +2 ପରେ, ଗ୍ରାଜୁଏସନ୍ ପରେ ବି ତ ବହୁତ ଅପରଚ୍ୟୁନିଟି ଅଛି, କିନ୍ତୁ ଯଦି ଆପଣ 10th ପରେ ଯଦି ଜବ୍ ଚାହୁଁଥିବେ ତ ଡିଫେନ୍ସ ସେକ୍ଟରରେ ଆପଣ ଇଣ୍ଡିଆନ୍ ଆର୍ମିରେ ଆପଣ ପୋଷ୍ଟିଂ ନେଇପାରିବେ, ନେଭିରେ, ଏୟାରଫୋର୍ସରେ। କିନ୍ତୁ ଆପଣ କେଉଁ କେଉଁ ପୋଷ୍ଟରେ ରହିବେ? ଟ୍ରେଡ୍ସମ୍ୟାନ୍, କ୍ଲର୍କ, ଏଇସବୁ ପୋଷ୍ଟିଂରେ ରହିପାରିବେ। ଯେହେତୁ 10th class କ୍ୱାଲିଫିକେସନ୍ରେ ଆପଣମାନଙ୍କୁ ଏଇ ଲେଭେଲର ହିଁ ପୋଷ୍ଟ ମିଳେ ଏବଂ ସାଲାରୀ ମଧ୍ୟ ଅପେକ୍ଷାକୃତ କମ୍ ରହିବ। ଠିକ୍ ଅଛି, କାହିଁକିନା 10th ଯେତେ ବେଶୀ ହାୟର ଷ୍ଟଡି, ହାୟର କ୍ୱାଲିଫିକେସନ୍ ଆପଣ କରିବେ, ସେତେ ଆପଣଙ୍କର ସାଲାରୀ ବଢ଼ିବ। ଠିକ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଗୁଡ଼ା ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଟା ଅଛି, ହେଡ଼ିଂ କରିଦେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣମାନଙ୍କର ରହିବ ପିଅନ୍ କିମ୍ବା କ୍ଲରିକାଲ ପୋଷ୍ଟ ଯେଉଁଗୁଡ଼ା କିଛି ରହୁଛି, ଆସିଷ୍ଟାଣ୍ଟ ରୋଲ୍ ଟାଇପ୍ର କିଛି ରହୁଛି, ଯେଉଁଟାକି ଆପଣମାନେ କରିବା ପାଇଁ ରହିବ। ବହୁତ ଅଫିସରେ ଯେଉଁମାନେ ଆପଣ ଯାଇଥିବେ ଜାଣିପାରୁଥିବେ, ବିଭିନ୍ନ ପ୍ରକାର କାମ ଥାଏ, ମୁଁ କହିବିନି। ତ ସେସବୁ ଜିନିଷ ଆପଣମାନେ କରିବେ। ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି ଯେ ଆପଣମାନେ ହାୟର ଷ୍ଟଡି ପାଇଁ ଅପସନ୍ କରିବା ଉଚିତ କିମ୍ବା କିଛି ଭୋକେସନାଲ୍ କୋର୍ସ କରିବା ଉଚିତ। ପୋଲିସରେ ଆପଣମାନଙ୍କ ପାଇଁ କରୁଛି, ମୁଁ ଆଉ ଗୋଟେ ପେଜ୍ କରିନେଉଛି। ପୋଲିସରେ ଲାଇନ୍ ଯିବା ପାଇଁ ଆପଣମାନଙ୍କୁ ରହୁଛି ପୋଲିସରେ କନଷ୍ଟେବଲ, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ଆପଣମାନେ ଚାହିଁଲେ କରିପାରିବେ। ଭେରିୟସ୍ ଷ୍ଟେଟ୍, ବହୁତ ପ୍ରକାର ଷ୍ଟେଟ୍ରେ ଆପଣଙ୍କର ରହୁଛି ପୋଲିସରେ କରିବା ପାଇଁ। ଏବେ ଜାଣିବା ପ୍ରାଇଭେଟ୍ ସେକ୍ଟର। ଏଇଟା ତ ଗଭର୍ଣ୍ଣମେଣ୍ଟ ରହିଲା, ପ୍ରାଇଭେଟ୍ରେ କ'ଣ ଜବ୍ ରହୁଛି 10th ପରେ? 10th ପରେ ପ୍ରାଇଭେଟ୍ରେ ଆପଣମାନଙ୍କ ଜବ୍ ରହୁଛି ଏକରେ BPO ଅର୍ କଲ୍ ସେଣ୍ଟରରେ ଯେଉଁ ଚାକିରି ଗୁଡ଼ା ଥାଏ, ତ କଲ୍ ସେଣ୍ଟର ଚାକିରି ଯେଉଁ ଗୁଡ଼ା ଥାଏ ସେସବୁ ଆପଣ ଚାହିଁଲେ କରିପାରିବେ। କୌଣସି ସରି କଲ୍ ସେଣ୍ଟର ଚାକିରି ଆପଣମାନେ ଚାହିଁଲେ କରିପାରିବେ। ଏବେ ଆଉ କ'ଣ ରହୁଛି? ସେଲ୍ସ।
ମାର୍କେଟିଂ, ବିଭିନ୍ନ ପ୍ରକାର ବ୍ୟାଙ୍କ ଫ୍ୟାଙ୍କରେ ବି ଆପଣମାନଙ୍କୁ ଚାକିରି ମିଳିଯିବ, କିନ୍ତୁ ବହୁତ ଆପଣଙ୍କୁ ଟାର୍ଗେଟ୍ ମିଳିବ ପର୍ଟିକୁଲାର ବହୁତ, ମାନେ ଆକ୍ଚୁଆଲି ଏସବୁ ଜବ୍ ଗୁଡ଼ା ଟର୍ଚର୍ ବହୁତ ହୁଅନ୍ତି, ଠିକ୍ ଅଛି। ଟାର୍ଗେଟ୍ ବେସିସ୍ରେ ଜବ୍ ଗୁଡ଼ା ଥାଏ ତ ଟର୍ଚର୍ ହୁଅନ୍ତି। ଡାଟା ଏଣ୍ଟ୍ରି ଜବ୍ ଗୁଡ଼ା ଏମିତି ପ୍ରାଇଭେଟ୍ ସେକ୍ଟରରେ ମିଳିଯାଏ, data entry operator, data entry job ବିଭିନ୍ନ ପ୍ରକାର କ୍ୟାଫେରେ କିମ୍ବା ଏମିତି କମ୍ପାନୀରେ ଏମିତି ମିଳିଯାଏ, ଯେଉଁଟାକି ଆକ୍ଚୁଆଲି ଆପଣମାନେ ଯଦି ଚାହିଁବେ କରିପାରିବେ, କୌଣସି ଅସୁବିଧା ନାହିଁ।
ବି। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଅପରଚ୍ୟୁନିଟି ଅଛି, ତ ନିଶ୍ଚିତ ରୂପେ ଆପଣମାନେ ହାୟର ଷ୍ଟଡି କରିବା ଉଚିତ। ମୁଁ ଆଶା କରେ ହାୟର ଷ୍ଟଡି ଅପରଚ୍ୟୁନିଟି ଯଦି ଆପଣମାନେ ହାୟର ଷ୍ଟଡି କରିବା ଉଚିତ ନିଶ୍ଚିତ ରୂପେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ହେଇପାରିବେ? ସେଲ୍ଫ ଏମ୍ପ୍ଲୟମେଣ୍ଟ ଆପଣମାନେ କେମିତି ହେଇପାରିବେ? ସେଲ୍ଫ ଏମ୍ପ୍ଲୟମେଣ୍ଟର କ'ଣ କ'ଣ ଅପରଚ୍ୟୁନିଟି ଅଛି, କ'ଣ କ'ଣ କରିପାରିବେ ସେଲ୍ଫ ଏମ୍ପ୍ଲୟମେଣ୍ଟ ମୁଁ ଏଠି କରିଦେଉଛି। ଆପଣ ସିମ୍ପଲି ୟୁଟ୍ୟୁବ୍ ନିଜର ଷ୍ଟାର୍ଟ କରିପାରିବେ, ଯେଉଁଟାକି ଆପଣ ପଢ଼ା ସହିତ କରିପାରିବେ। ନିଜର ବ୍ଲଗିଂ ଚ୍ୟାନେଲ୍ ଗୋଟେ କରିପାରିବେ, ୟୁଟ୍ୟୁବରେ ହଉ କିମ୍ବା ନିଜର ୱେବସାଇଟ୍ କରି ଆପଣ ସେଥିରେ କରିପାରିବେ। ଅନଲାଇନ୍ କିଛି ସେଲିଂ କରିପାରିବେ, ଗୋଟେ ଜାଗାରୁ ଜିନିଷ ଆଣି ଲୋକାଲ୍ ମାର୍କେଟରୁ ଆପଣ ଅନଲାଇନ୍ ସେଲ୍ କରିପାରିବେ, ଯେମିତି ଆମାଜନ୍, ଫ୍ଲିପକାର୍ଟ। ଆପଣମାନେ ତ ଏବେ ବଡ଼ ହେଇଗଲେଣି, ଆମାଜନ୍, ଫ୍ଲିପକାର୍ଟ ଏସବୁ ଜିନିଷରୁ ଆପଣମାନେ ଏ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ହଁ, କିଛି ବି ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। କିମ୍ବା ଫଟୋଗ୍ରାଫି ଯଦି କରିବାକୁ ଇଚ୍ଛା ଥିବ, ଫଟୋଗ୍ରାଫି ମଧ୍ୟ ଆପଣମାନେ କରିପାରିବେ। ଫଟୋଗ୍ରାଫି କିମ୍ବା ଯେଉଁ ଗ୍ରାଫିକ୍ ଡିଜାଇନିଂ କଥା କହିଥିଲି, ଗ୍ରାଫିକ୍ ଡିଜାଇନିଂ କିମ୍ବା ଭିଡ଼ିଓ ଏଡ଼ିଟିଂ, ଯେଉଁଟା ଅଲରେଡ଼ି ମୁଁ କହିସାରିଛି, ବହୁତ ଆଗକୁ ଭିଡ଼ିଓ ଏଡ଼ିଟିଂର ମାର୍କେଟ ବହୁତ ଜୋରସେ ଆସିବ। ତ ଆପଣମାନେ ଏବେଠୁ ଯଦି ଭିଡ଼ିଓ ଏଡ଼ିଟିଂ ସ୍କିଲ୍ଟା ଶିଖି ରଖୁଥିବେ, ଆପଣ ନିଶ୍ଚିତ ରୂପେ ନିଜ କ୍ଲାଏଣ୍ଟମାନଙ୍କୁ ଚାର୍ଜ କରି ସେଥିରେ ସଫିସିଏଣ୍ଟ ଇନକମ୍ ଆପଣମାନେ କରିପାରିବେ। କିମ୍ବା ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ ମାନେ ଆପଣ କିଛି କ୍ଲାଏଣ୍ଟମାନଙ୍କ କାମ କରିବେ, ସେମାନେ ଆପଣଙ୍କୁ ତା ବଦଳରେ ପଇସା ଦେବେ। ଫ୍ରିଲାନ୍ସିଂରେ କଣ୍ଟେଣ୍ଟ ରାଇଟିଂ ରହିଲା, ଯାହା ବି କିଛି ଲେଖା ଲେଖି କରିବେ, କିଛି ଇଏ କରିବେ, କଣ୍ଟେଣ୍ଟ ରାଇଟିଂ, ଏସବୁ ଜିନିଷ ଆପଣମାନେ କରିପାରିବେ। ଆଉ ଏ ବିଷୟରେ ଡିଟେଲ୍ସ ଭିଡ଼ିଓ ଯଦି ଦରକାର ମୋ ପାଖରୁ, ତ କମେଣ୍ଟ ସେକ୍ସନରେ ଜଣାଇବେ ଯଦି, କିମ୍ବା ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ପାଇପାରିବେ, କୌଣସି ଅସୁବିଧା ନାହିଁ। କିମ୍ବା ଡିଜିଟାଲ ମାର୍କେଟିଂ, ଏସବୁ ଜିନିଷ ଅଛି, ଅପରଚ୍ୟୁନିଟି ବହୁତ ଅଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଅତୁଟ ରୂପେ ମାନେ ଶେଷ ପର୍ଯ୍ୟନ୍ତ ଲାଗି ରହିବା, ସେସବୁ ଜିନିଷକୁ କରିବା ପାଇଁ ହିମ୍ମତ ନ ହାରି ଆଗକୁ ବଢ଼ିବା ହେଲେ ଆପଣ ନିଶ୍ଚିତ ରୂପେ ଯେଉଁଥିରେ ଗୋଟେ ବି ଯଦି ଆପଣ ଧରିବେ, ସେଇଥିରେ ଆଗକୁ ବଢ଼ିପାରିବେ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି। ହ୍ୟାଣ୍ଡିକ୍ରାଫ୍ଟ ଆପଣ କରିପାରିବେ, ଘରେ ବସି ହ୍ୟାଣ୍ଡିକ୍ରାଫ୍ଟ କିଛି ବି ଜିନିଷ ଆପଣ ଯଦି ସଜେଇବେ କିମ୍ବା ଇଏ କରିପାରିବେ, ସେସବୁ ଯଦି ପାରିବେ। ଟେଲରିଂ, ସ୍ମଲ୍ ସ୍ମଲ୍ ସ୍କେଲ୍ ଯେଉଁ ବିଜନେସ୍ କିମ୍ବା କିଛି ବନେଇ ପାରିବେ ଘରୁ, କିମ୍ବା ନିଜ ଏରିଆର କିଛି ଜିନିଷ ଯଦି ର ମେଟେରିଆଲ୍ସ ଯାହା ବି ଅଛି, ସେସବୁ ଜିନିଷକୁ ନେଇ କିଛି ଯଦି ବନେଇ ପାରିବେ, ତାକୁ ନେଇ ମଧ୍ୟ ଆପଣମାନେ ଆଗକୁ ବଢ଼ିପାରିବେ। ଠିକ୍ ଅଛି। ତ ଇନ୍ the end ଗୋଟେ କନକ୍ଲୁଜନ ପହଞ୍ଚିବା, ବହୁତ ସୁଯୋଗ ଅଛି। ଠିକ୍ ଅଛି, ପ୍ଲେଣ୍ଟି ଅଫ୍ ଅପରଚ୍ୟୁନିଟି ଅଛି, ବହୁତ ଅପରଚ୍ୟୁନିଟି ଅଛି। ତ ଆପଣମାନେ ଆଗକୁ ଷ୍ଟଡି କରିବେ ଅର୍ ଡିପ୍ଲୋମା କୋର୍ସ କରିବେ ଯେଉଁଟା ଚାକିରି ମିଳିବ, କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ କରିବେ କି ପ୍ରାଇଭେଟ୍ ଜବ୍ କରିବେ କିମ୍ବା ନିଜର ବିଜନେସ୍ ଆରମ୍ଭ କରିବେ, ଏଇଟା ସବୁଠୁ ବେଷ୍ଟ। ବାକି ନିଜର ବିଜନେସ୍ ଆରମ୍ଭ କରିବା ପାଇଁ ଫଣ୍ଡ ଦରକାର ଥାଏ, କାହିଁକିନା ସ୍ମଲ୍ ଏଜ୍ରୁ ଯଦି ଆପଣ ନିଜ ବିଜନେସ୍ ଗୋଟେ ଆରମ୍ଭ କରିପାରୁଛନ୍ତି, କିନ୍ତୁ ମନେ ରଖିବେ ପଢ଼ାକୁ ସାଙ୍ଗରେ କରିବା ପାଇଁ ପଡ଼ିବ। ବିଜନେସ୍ ଆରମ୍ଭ କଲେ ବି ଇନ୍ the end ପାଠ ପଢ଼ାକୁ ସାଙ୍ଗରେ କରିବା ପାଇଁ ପଡ଼ିବ, ଯଦ୍ୱାରା କି ଆପଣମାନେ ପାଠ ପଢ଼ିଲେ ସେ ବିଭିନ୍ନ ପ୍ରକାର ଆଇଡ଼ିଆ ଆପଣ ବିଜନେସ୍ରେ ମଧ୍ୟ ଲଗେଇ ପାରିବେ। ଠିକ୍ ଅଛି। ତ ଏସବୁ ଜିନିଷ ଇନ୍ the end matter କରେ କ'ଣ? ଆପଣମାନଙ୍କର ଇଣ୍ଟରେଷ୍ଟ। କେଉଁ ଲାଇନ୍ରେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, କ'ଣ ଆପଣମାନେ କରିପାରିବେ, ଏବେ ଆପଣଙ୍କ ମନରେ କ'ଣ ଚାଲିଛି, ସେ ସବୁ ଜିନିଷ ଡିପେଣ୍ଡ କରେ ଆପଣମାନେ ଯାହା ବି ଚୁଜ୍ କରିବେ ନିଜ କ୍ୟାରିୟରକୁ ଆଗକୁ ବଢ଼ିବା ପାଇଁ। ଠିକ୍ ଅଛି। କାହିଁକି ନା ମୋର କାମ ଆପଣମାନଙ୍କୁ ଅପସନ୍ ଦେବା। ଠିକ୍ ଅଛି। ମୁଁ ଆପଣମାନଙ୍କୁ ବହୁତ ଗୁଡ଼ା ଅପସନ୍ ଦେଇଦେଲି, ବହୁତ ଅପସନ୍ ଆପଣମାନଙ୍କୁ ଦେଇଦେଲି। ସେ ଅପସନ୍ ମାନଙ୍କ ଭିତରୁ ଆପଣ କେଉଁ ଲାଇନ୍କୁ ଚୁଜ୍ କରିବେ? କିଏ +2 କରିସାରିଲା ପରେ ଭୋକେସନାଲ୍ କୋର୍ସ ଡିପ୍ଲୋମା କରିବେ, କିଏ ଭୋକେସନାଲ୍ କୋର୍ସ କରିସାରିଲା ପରେ ପୁଣି ଥରେ +2 କରିପାରିବେ, ଏମିତି ବହୁତ କିଛି ଇଏ ଆସେ। କିମ୍ବା ବହୁତ ଜଣ ଅଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ବି, ହଁ, ହୋଟେଲ ମ୍ୟାନେଜମେଣ୍ଟ ବି ଗୋଟେ ଅପସନ୍ ଅଛି, ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ଏସବୁ ଜିନିଷକୁ ଆପଣମାନେ କେମିତି ଲାଇନିଂ ଆପଣମାନଙ୍କ ହିସାବରେ, ଆପଣମାନଙ୍କ ସିଚୁଏସନ୍ ହିସାବରେ, ମୁଁ ତ ଆପଣଙ୍କୁ କହିପାରିବିନି। ଏସବୁ ବିଭିନ୍ନ ପ୍ରକାର ଟ୍ରାକ୍ ଆପଣମାନଙ୍କର ଚେଞ୍ଜ ହେବ। ଠିକ୍ ଅଛି। ତ ମୋର କାମ ହେଉଛି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଲି, କେଉଁଠି କେତେବେଳେ କ'ଣ କରିପାରିବେ, କ'ଣ କ'ଣ ଅଛି ଆଭେଲେବୁଲ୍ ଅଛି ଅପସନ୍, ସେଇ ହିସାବରେ ଆପଣମାନେ ଆଗକୁ ବଢ଼ିପାରିବେ। ତ ବାସ୍, ଭିଡ଼ିଓ ଥିଲା ଏତିକି। ପୁଣି ଥରେ ଏମିତି ଇନଫର୍ମେଟିଭ୍ ଜିନିଷ, ଏମିତି ଟପିକ୍ ଯେଉଁଟାକି ଆପଣମାନଙ୍କୁ କ୍ୟାରିୟରରେ ଗ୍ରୋଥ୍ କରିବା ପାଇଁ ସାହାଯ୍ୟ କରିବ, କ୍ୟାରିୟର ଆପଣଙ୍କୁ କିଛି ସଜେସନ୍ ଦେଇପାରିବ, ସେସବୁ ଜିନିଷ ଡେ ଟୁ ଡେ ଲାଇଫ୍ରେ ଆପଣ ଜାଣିବା ପାଇଁ, ମାନେ ଡେ ଟୁ ଡେ ଲାଇଫ୍ରେ ସେସବୁ ଜିନିଷ ଇନଫର୍ମେସନ୍କୁ କଲେକ୍ଟ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ଟାଇମ୍ ସର୍ଟେଜ୍ ନ ହେବା ପାଇଁ ମୁଁ ଆପଣମାନଙ୍କ ଫୋନ୍ ସ୍କ୍ରିନ୍ ଆଗକୁ ଏସବୁ ଜିନିଷ ନେଇ ଆସିବି। ତ ଆପଣମାନଙ୍କ ତା ପ୍ରତିବଦଳରେ ଗୋଟେ ଜିନିଷ ଆଶା କରିବି, ଯେଉଁଟା ହେଉଛି ଆପଣମାନଙ୍କର ଭଲ ପାଇବାର ଲାଇକ୍ ଏବଂ share, subscribe, like, share and obviously subscribe. ତ ସବସ୍କ୍ରାଇବ୍ କରନ୍ତୁ ଆମ ପ୍ରିୟ YouTube channel Wiki Odia YouTube channel, ଯେଉଁ କର୍ଣ୍ଣର ଆପଣଙ୍କୁ ଦେଖାଯାଉଥିବ, ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା କି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ thank you.